ମୁଁ ଯେତେବେଳେ ଜବ୍ ପାଇଁ ମନା କରିଦେଲି, ତାଙ୍କ ଅଫିସ ଷ୍ଟାଫ୍କୁ ମୋ ଘରକୁ ପଠେଇ ଆମ ଫ୍ୟାମିଲି ବିଜନେସକୁ ବନ୍ଦ କରିଦେବେ ବୋଲି ଧମକ ଦେଲେ। ଆପଣଙ୍କୁ ତ ଲାଜ ଲାଗିବା କଥା। ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିଗଲେ।
ସୁଧା, ମୁଁ ନ କହିବା ପର୍ଯ୍ୟନ୍ତ ମୋ କ୍ୟାବିନ୍ ଭିତରକୁ କାହାକୁ ବି ଆଲାଉ କରିବନି, ଓକେ?
Okay sir.
ଇଏ କ'ଣ, ସାଇ ଶ୍ରଦ୍ଧାକୁ ଅଫିସରୁ ବାହାର କରିବା ପରେ ବି ସେ ତାକୁ କ୍ୟାବିନ୍କୁ କାହିଁକି ଡାକୁଛନ୍ତି? ଶ୍ରଦ୍ଧା କାହିଁକି ଆସିଛି? ସାଇ କ'ଣ ପୁଣି ଶ୍ରଦ୍ଧାକୁ ଜବ୍ରେ ରଖିବେ?
ଚାଲ।
ବସ।
ମୁଁ ଏଠିକି ବସିବା ପାଇଁ ଆସିନି।
ବସିଲେ ତ କଥା ହେବା ନା।
କଥା ହେବା କିଛି ଦରକାର ନାହିଁ। ମୁଁ କହିବି ଆଉ ଆପଣ ଶୁଣିବେ।
ଶ୍ରଦ୍ଧାଙ୍କୁ ବୁଝାଇବା ପାଇଁ ହେଲେ ମୋତେ ତାଙ୍କର ସବୁ କଥାରେ ରାଜି ହେବାକୁ ପଡ଼ିବ।
ଠିକ୍ ଅଛି, ତୁମର ଯାହା କହିବା କଥା କୁହ, ମୁଁ ଶୁଣୁଛି।
ଫାର୍ଷ୍ଟ ମୋତେ କୁହନ୍ତୁ, ଆପଣ ମୋ ସହିତ ଏମିତି କାହିଁକି କଲେ, କ'ଣ ପାଇଁ?
ଦେଖ, ଆକ୍ଚୁଆଲି ମୁଁ ଜାଣିନଥିଲି ତମେ ସେଇ ଶ୍ରଦ୍ଧା ମହାପାତ୍ର ବୋଲି।
ଜାଣିଥିଲେ କ'ଣ କରିଥାନ୍ତେ? ମୋ ସହିତ ଏମିତି ବ୍ୟବହାର କରିନଥାନ୍ତେ? ମୋତେ ଚାକିରିରୁ ବାହାର କରିନଥାନ୍ତେ? ନା ଅଫିସର ଅଫର ଲେଟର କ'ଣ ପାଇଁ ମୁଁ ରିଜେକ୍ଟ କଲି ସେ କଥା ପଚାରି ନଥାନ୍ତେ?
ତମେ ଏଠି କ'ଣ କରୁଛ ରୀତିକା?
ନାଇଁ ନାଇଁ, କିଛି ବି ନାହିଁ। ମୋର ଆକ୍ଚୁଆଲି ସାଇଙ୍କ ପାଖରେ ଟିକେ କାମ ଅଛି, ଭିତରକୁ ଯିବି କି ନାହିଁ ଭାବୁଥିଲି।
ସାଇ ସାର୍ ଏବେ କାହା କଥା ବି ଶୁଣିବେନି। ତମେ ଏବେ ଯାଅ, ପରେ ଆସିବ।
ଠିକ୍ ଅଛି।
ମୁଁ ଶ୍ରଦ୍ଧାଙ୍କୁ କ୍ଷମା ମାଗିବା ଉଚିତ। ବିଜନେସ୍ ବନ୍ଦ କରିଦେବା କଥା କହି ଭୁଲ କରିଛି। ହେ ଭଗବାନ, ସାଇ ସାର୍ ଶ୍ରଦ୍ଧାଙ୍କୁ କେମିତି ଭଲରେ ଭଲରେ ବୁଝେଇ ଦିଅନ୍ତୁ ଆଉ ସେ ଆମ କମ୍ପାନୀରେ ଜବ୍ କରନ୍ତୁ।
ଆପଣ ଜାଣିଛନ୍ତି ମୋତେ କେମିତି ଅନୁଭବ ହେଉଛି? ନରଣପୁରରେ ଦେଖା ହେବା ପୂର୍ବରୁ ଯଦି ଆପଣ ଜାଣିଥାନ୍ତେ ମୁଁ ସେଇ ଝିଅ ଶ୍ରଦ୍ଧା ମହାପାତ୍ର ଯିଏ ଆପଣଙ୍କର ଅଫର ଲେଟରକୁ ରିଜେକ୍ଟ କରିଥିଲେ, ମୁଁ ସିଓର ଆପଣ ମୋତେ କେବେ ବି ହେଲ୍ପ କରିନଥାନ୍ତେ। ନା ମୋତେ ବଞ୍ଚେଇଥାନ୍ତେ, ନା ମୁଁ ସେନ୍ସଲେସ୍ ହେଇଗଲା ପରେ ଡକ୍ଟରଙ୍କୁ ଡାକିଥାନ୍ତେ, ନା ମୋତେ ମେଡ଼ିସିନ ଦେଇଥାନ୍ତେ, ନା ନରଣପୁରରୁ ଭୁବନେଶ୍ୱରକୁ ଆଣିଥାନ୍ତେ।
ତମେ କ'ଣ କହୁଛ ଶ୍ରଦ୍ଧା?
ଯାହା କହୁଛି ସତ କହୁଛି, କାହିଁକି ନା ଆପଣ ଜଣେ ସେଲ୍ଫିସ୍। ବିଶ୍ୱାସ କରନ୍ତୁ, ନରଣପୁରରେ ମୋତେ ଯିଏ ଏତେ ସାହାଯ୍ୟ କରିଥିଲେ ସେ ଲୋକ ଆପଣ ବୋଲି ଜାଣିଲା ପରେ ମୋତେ ଆଜି ସତରେ ବହୁତ କଷ୍ଟ ହେଉଛି, କାହିଁକିନା ଯାହାଙ୍କୁ ମୁଁ ହୃଦୟରୁ ସମ୍ମାନ କରୁଥିଲି ସେ ହେଉଛନ୍ତି ନିଷ୍ଠୁର ସ୍ୱାର୍ଥପର ସାଇ ଶଙ୍କର ପଟ୍ଟନାୟକ, ଯିଏ ବାରମ୍ବାର ମୋ ଉପରେ ଅନ୍ୟାୟ କରିଛନ୍ତି ଆଉ ତାଙ୍କ ଇଗୋ ପାଇଁ ମୋତେ ଚାକିରି ଦେଇ ମାତ୍ର ଘଣ୍ଟେ ଭିତରେ ବାହାର ବି କରିଦେଇଛନ୍ତି। ସେତିକିରେ ତାଙ୍କ ରାଗ ଶାନ୍ତ ହେଲାନି ଯେ ପୁଣି ଥରେ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋତେ ଚାକିରି ପାଇଁ ଡାକିଲେ। ମୁଁ ଯେତେବେଳେ ଜବ୍ ପାଇଁ ମନା କରିଦେଲି, ତାଙ୍କ ଅଫିସ ଷ୍ଟାଫ୍କୁ ମୋ ଘରକୁ ପଠେଇ ଆମ ଫ୍ୟାମିଲି ବିଜନେସକୁ ବନ୍ଦ କରିଦେବେ ବୋଲି ଧମକ ଦେଲେ। ଆପଣଙ୍କୁ ତ ଲାଜ ଲାଗିବା କଥା। ଆପଣ ଆପଣଙ୍କ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିଗଲେ। ଆପଣ ସତରେ ଭଲ ଲୋକ ନୁହନ୍ତି, ବହୁତ ଖରାପ ଲୋକ ଆପଣ।
ତମେ ମୋତେ ଭୁଲ ବୁଝୁଛ ଶ୍ରଦ୍ଧା। ମୁଁ ଯଦି ଏବେ ସତ କୁହେ, ତଥାପି ତମେ ମୋ କଥାକୁ ବିଶ୍ୱାସ କରିବନି।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଆପଣ ଆଉ ନରଣପୁରରେ ଦେଖା ହେଇଥିବା ସେ ମହାନ ବ୍ୟକ୍ତି ଦି ଜଣ ସମାନ ବୋଲି। କିନ୍ତୁ ଏଇଟା ହିଁ ସତ, ଦି ଜଣ ହିଁ ସାଇ ଶଙ୍କର ପଟ୍ଟନାୟକ।
ଶ୍ରଦ୍ଧା, ତମେ ମୋତେ ଭୁଲ ବୁଝୁଛ।
ମୁଁ ଠିକ୍ ବୁଝୁଛି। ମୁଁ ଏବେ ଆପଣଙ୍କର ପ୍ରକୃତ ଚେହେରା ଜାଣିସାରିଛି। Thank ଗଡ୍, ଭଗବାନ ମୋତେ ବହୁତ ଜଲ୍ଦି ଆପଣଙ୍କର ପ୍ରକୃତ ଚେହେରା ଦେଖେଇ ଦେଇଛନ୍ତି। ନରଣପୁରରେ ମୋତେ ଯେଉଁ ବ୍ୟକ୍ତି ସାହାଯ୍ୟ କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଖୋଜୁଥିଲି, ହେଲେ ତାଙ୍କୁ ଆଉ ଖୋଜିବା ଦରକାର ନାହିଁ, କାହିଁକି ନା ସିଏ ଧନ୍ୟବାଦ ପାଇବାର ଯୋଗ୍ୟ ନୁହନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଭାବୁଥାନ୍ତି ମୁଁ ଆପଣଙ୍କ ଧମକକୁ ଡରିକି ଏଠି କାମ କରିବି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ମୁଁ କେବେ ବି ପଟ୍ଟନାୟକ କ୍ରିଏସନରେ କାମ କରିବିନି। ଆଉ ଏମିତିକି ଆପଣ ଯଦି ମୋ ଫ୍ୟାମିଲି ବିଜନେସ୍ର ସବୁ ଡିଲ୍ସ କ୍ୟାନସଲ୍ କରିଦେଉଛନ୍ତି ନା, ତାହେଲେ ବି ମୋର ଏତିକି ଟିକେ ବି ଡର ନାହିଁ।
ପ୍ଲିଜ୍ ପ୍ଲିଜ୍ ବନ୍ଦ କର ଶ୍ରଦ୍ଧା, ପ୍ଲିଜ୍ ଏସବୁ ବନ୍ଦ କର, ପ୍ଲିଜ୍ ବନ୍ଦ କର, please. Believe me, Shraddha, it's just a misunderstanding, nothing else. And I promise, ମୁଁ ତୁମକୁ ପ୍ରମିସ୍ କରୁଛି, ତମର ପଟ୍ଟନାୟକ କ୍ରିଏସନ୍ ସହିତ ଆଗରୁ ଯାହା ବି ବିଜନେସ୍ ଥିଲା ସେଇଟା କଣ୍ଟିନ୍ୟୁ ରହିବ। ତାକୁ କେହି ବି ବନ୍ଦ କରିପାରିବେନି, ନା ମୁଁ ନା ଆଉ କିଏ। ପ୍ଲିଜ୍ ଆଟଲିଷ୍ଟ ମୋ କଥାକୁ ଟିକେ ବିଲିଭ୍ କର, please please Shraddha, please.
ଠିକ୍ ଅଛି, ମୁଁ ଆପଣଙ୍କ କଥାକୁ ବିଲିଭ୍ କରୁଛି, କିନ୍ତୁ ମୁଁ ଆପଣଙ୍କ ଅଫରକୁ ଆକ୍ସେପ୍ଟ କରିପାରିବିନି। ଏଇଟା ମୋର ଫୁଲ୍ ଆଣ୍ଡ ଫାଇନାଲ୍ ଡିସିସନ୍। ମୋ ନିଜ ଉପରେ ମୋର ବିଶ୍ୱାସ ଅଛି, ମୁଁ ଯୋଉଠିକି ଗଲେ ବି କାମ କରିପାରିବି। ଆଉ ଏଇଟା ମୋର ଗର୍ବ କି ଅହଙ୍କାର ନୁହେଁ, ଏଇଟା ମୋ ଟ୍ୟାଲେଣ୍ଟ। ଆପଣ କ'ଣ ଭାବିଥିଲେ, ପଟ୍ଟନାୟକ କ୍ରିଏସନରେ କାମ ନ କଲେ ମୋ କ୍ୟାରିୟର ବର୍ବାଦ ହେଇଯିବ? ବିଲକୁଲ ବି ନୁହଁ। ଯେଉଁ କମ୍ପାନୀରେ ଆପଣଙ୍କ ଭଳିଆ ଲୋକ ଅଛନ୍ତି ନା, ସେ କମ୍ପାନୀରେ ମୁଁ କେବେ ବି କାମ କରିବିନି। ପ୍ଲିଜ୍ ଆପଣ ମୋତେ ଆଉ କେବେ ବି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେନି।
ସରି, ଆକ୍ଚୁଆଲି ତମ ସହିତ ଯାହା ବି ସବୁ ଘଟିଛି ସେଥିପାଇଁ ମୁଁ ବହୁତ ଦୁଃଖିତ। I am extremely sorry.
ଯେଉଁ କମ୍ପାନୀରେ ଆପଣଙ୍କ ଭଳିଆ ଲୋକ ଅଛନ୍ତି ନା, ସେ କମ୍ପାନୀରେ ମୁଁ କେବେ ବି କାମ କରିବିନି।